ମାମୁଲ ପୁରା ଶୋଇପଡ଼ିଛି ନିଦରେ। ଫ୍ରେଣ୍ଡସ୍, ଡାଡ଼ି ପରିବା ନେଇକି ପଳେଇ ଆସିଲେ। ହଁ, 10-15 କିଲୋମିଟର ଆସିଛୁ, ମାନେ ପୁରା ମିନିମମ୍ 10-15 ଜଣ ପୋଲିସ ପୁରା ଅଟକେଇ ଦେଲେ ରାସ୍ତାରେ ଆମକୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to our YouTube channel Couples Ka Dhaba. ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଲୁ ମାମୁଲ, ମୁଁ ଆଉ ମୋ ମମି ଏଠି ବସିଛନ୍ତି, ଆଉ ଡାଡ଼ି ଯାଇଛନ୍ତି ସେପଟେ ସବୁ ବିସ୍କୁଟ ମିକ୍ସଚର୍ ଆଣିବା ପାଇଁ, ମିଠା ପିଠା ଆଣିବା ପାଇଁ। ତ ଆମେ ବାହାରିଲୁ ଏବେ ନାନୀ ଘରକୁ। ଆଜି ହେଉଛି ମୋ ଧନର ଜନ୍ମଦିନ, ଆଉ ତାଙ୍କ ଘରେ ଗୋଟେ ଗ୍ରହ ଶାନ୍ତି ପୂଜା ବି ହେଉଛି, ଆଉ ଏପଟେ ପୁଅର ଜନ୍ମଦିନ ବି। ଆମେ ଏବେ ବାହାରିଲୁ କଟକ। ଟାଇମ୍ ହେଇଗଲାଣି ତଥାପି 8ଟା ଭଳିଆ ହେଇଗଲାଣି। ଆମକୁ ସକାଳ 6:30ରୁ ଯିବାର ଥିଲା। ଆଉ ମାମୁଲ ତ ଉଠିକି ତାର ବାହାରୁଛି ସକାଳୁ, ଆଉ ତ ବହୁତ ଲେଟ୍ ହେଇଗଲା। ତଥାପି ଚାଲନ୍ତୁ ଯିବା, ଆଉ ଆମ ସହିତ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ସେଠି ପୁଅର ଜନ୍ମଦିନ ସେଲିବ୍ରେସନ୍ ହେବ, ଆଉ ସମସ୍ତେ ନୂଆ ନୂଆ ଲୋକ ବି ଦେଖିବେ ଆପଣ। ଆଉ ନାନୀ ଘରକୁ ଯିବା, ବାଟରେ କ'ଣ ହେଉଛି, କେମିତି କ'ଣ, ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଆମେ ବାହାରିଲୁ କଟକ। ଏଠି ଗାଡ଼ି ଚଲାଉଛନ୍ତି।
7 ମାଇଲ।
ଡାଡି ଏଇଠି ବସିଛନ୍ତି ଆଉ ମମି ଏଇଠି ବସିଛନ୍ତି। ଆଜି ସେମ୍ ସେମ୍ ମ୍ୟାଚିଂ କରି ପିନ୍ଧିଛନ୍ତି, ୟେଲୋ ୟେଲୋ। Mummy daddy.
Yellow yellow ପିନ୍ଧୁଛନ୍ତି?
ହଁ, ଆମେ ବି ଟିକେ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ।
ହଁ ବି, କୋଉଠି
କୋଅର୍ଡିନେସନ ହେଇଯାଇଛି ଟିକେ ଟିକେ।
କୋଇନ୍ସିଡେନ୍ସ ହେଲା, କୋଅର୍ଡିନେସନ। ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଉ ନାନୀ ଘରେ ପହଞ୍ଚିଲା ପରେ ଦେଖିବା କେମିତି କ'ଣ ହେଉଛି ଆଜି ପ୍ରୋଗ୍ରାମ। ଆମ ଗୁଲୁ ଜନ୍ମଦିନ ଆଜି। ଆମେ ଏବେ ଯାଉଛୁ, ଏବେ ହେଇଗଲୁଣି 7 ମାଇଲ ପାଖାପାଖି। ତାପରେ ଯିବୁ ରାସୋଳ ମାମୁଁଙ୍କ ଘର। ମାମୁଁଙ୍କ ଘର ଗୋଟେ ବୁଲିକି ତାପରେ ଯିବୁ ନାନୀ ଘରେ ପହଞ୍ଚିବୁ କଟକରେ, ଟାଙ୍ଗି କଟକ ଚୌଦ୍ୱାର। ଆଉ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏବେ ଆମେ ମାମୁଁଙ୍କ ଘରୁ ପଳେଇ ଆସିଲୁ। ଆଉ ଆସିଲା ପରେ ଆକ୍ଚୁଆଲି ବେଶୀ ସମୟ ରହିନୁ, 5 ମିନିଟ୍ ରହିକି ପଳେଇ ଆସିଲୁ। ଆଉ ଏବେ ଗୋଟେ ଜାଗାରେ ଏଇଠି ମାନେ ଅଟକିଛୁ ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ମମି ଡାଡ଼ି ହେରିକା ଗଲେଣି ଆକ୍ଚୁଆଲି ଖାଇବା ପାଇଁ। ଡାଡ଼ି ଏଇଠି ଆଣି ସାରିଲେଣି। ସେଠି ଚାଲ ବସ, ପଡ଼ିଯିବ ଆଉ ତରକାରୀ ନେଲେ ସେକେଣ୍ଡ ଟାଇମ୍ ଆସିବୁ। ସେଠିକି ଯାଅ ବସ। ତ ଫ୍ରେଣ୍ଡସ୍, ମୁଁ ବି ନେଇ ଆସିଲି। ଚାଲନ୍ତୁ ଖାଇବା, ଖାଇକି ଜଲ୍ଦି ଯିବା, ଆକ୍ଚୁଆଲି ଲେଟ୍ ହେଇଗଲାଣି। ମମି ଏଇଠି ବସି ଖାଉଛନ୍ତି। କେମିତି ଲାଗୁଛି ମମି? ଏଇଟା ତଳେ ଥାଇକି ଖାଉନ, ଏଇଟା ରଖିକି ଖାଉନ, ଏଇଟା ଏମିତି ଧରିକି ଖାଇବ କି? ହଁ। ମାମୁଲ ଏଇଠି ଖାଉଛି। ତରକାରୀ ଫୁଲ୍ ଅଛି, ତଥାପି କହୁଛି ଆଉ ଟିକେ ତରକାରୀ ଦିଅ। ସିରିୟସଲି, ମାନେ ଏମିତି ଦେଖିଲେ ଦୋକାନଟା ଆପଣ ଜାଣିପାରିବେନି ଟେଷ୍ଟ ଲାଗୁଛି ବୋଲି, କିନ୍ତୁ ବହୁତ ଟେଷ୍ଟ ଲାଗୁଛି। ମାମୁଲ ତ ତିନି ଥର ଖାଇଲେଣି। ଫ୍ରେଣ୍ଡସ୍, ଖାଇବା ସରିଯାଇଛି। ସେ ଯେତେ ଖାଉ ନ ଖାଉ, ତାର ଥମ୍ସଅପ୍ ଗୁଡ଼ା ଦରକାର ତାର। ତାପରେ ଚାଲନ୍ତୁ, ଖାଇବା ଆମର ଏଠି ସରିଯାଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଖାଇବାଟା। ଆଉ ଏବେ ଚାଲନ୍ତୁ ପହଞ୍ଚିବା, ବାଟରେ କେଉଁଠି କ'ଣ ପନିପରିବା ଟିକେ କିଣିବାର ଅଛି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଖାଇବା ସରିଗଲା। ମାମୁଲ କହିଲା ମମି ଡାଡ଼ିଙ୍କ ସହିତ ଫଟୋଟେ ଉଠେଇବ, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଆଠଗଡ଼ରେ ପହଞ୍ଚିଛୁ। ଆଉ ଏଇଠୁ ଆଉ 30-40 କିଲୋମିଟର ରହେ। ଆଉ ଡାଡ଼ି ଏଠି ପରିବା କିଣୁଛନ୍ତି, ପରିବା କିଣୁଛନ୍ତି ଡାଡ଼ି ଏଠି। ଆଉ କ'ଣ କ'ଣ ପରିବା ନେଉଛନ୍ତି ଦେଖିବା। ବ୍ୟାଗରେ।
କ'ଣ? ଲେମ୍ବୁ, ଲେମ୍ବୁଟେ ଡାଲି ଦେଲ। ମାମୁଲକୁ ବାନ୍ତି ଲାଗୁଛି, ଲେମ୍ବୁଟେ ଦେଲ। ଗୋଟେ ଲେମ୍ବୁଟେ ଦେବେ। ମାମୁଲଙ୍କ ପାଇଁ ତାଙ୍କର ବାନ୍ତି ହେଉଛି, ଭିକ୍ସକୁ ଇଏ ନେଇ ଆସିଲି। ଗାଡ଼ି ତାଙ୍କର ଚଲେଇଛନ୍ତି, ଏବେ ଯାଏଁ ବି ପରିବା କିଣା ସରିନି ତାଙ୍କର। ଆକ୍ଚୁଆଲି ଯେଉଁଠିକି ବି ଯିବେ, ଖାସ କରି ନାନୀ ଘରକୁ ଯିବେ ମାନେ ମେଞ୍ଚେ ପରିବା ନେଇକି ଯାଆନ୍ତି। ଚାଲନ୍ତୁ ମାମୁଲଙ୍କ ପାଖକୁ ଯିବା। ତାଙ୍କର ଆକ୍ଚୁଆଲି ଗାଡ଼ିରେ ବାନ୍ତି କେବେ ହୁଏନି, ଆଜି କେମିତି କେଜାଣି ଖାଲି ବାନ୍ତି ବାନ୍ତି ଲାଗୁଛି ତାଙ୍କୁ। କ'ଣ ଭଲ ଲାଗୁନି କି? ଏଇଟା ବାନ୍ତି ଲାଗିବନି, ଖାଇଦେ। ଭିକ୍ସଟା ତୋର ପକେଇ ଦେଇଥିଲୁ, ଆଉ ଗୋଟେ ଭିକ୍ସ ଆଣିଲି ଭାରି। ଡାଡି ତାଙ୍କର ପରିବା ଚଲେଇଛନ୍ତି କିଣା। ଚାଲନ୍ତୁ ଯିବା ନାନୀ ଘରକୁ। ମମି ବସିଛନ୍ତି। ଫ୍ରେଣ୍ଡସ୍, ଡାଡି ପରିବା ନେଇକି ପଳେଇ ଆସିଲେ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଜଷ୍ଟ ଧବଳେଶ୍ୱର ପାଖରେ ହବୁ। ଧବଳେଶ୍ୱର ପରେ ଆସିବ ଚୌଦ୍ୱାର, ତାପରେ ମଙ୍ଗୁଳି, ତାପରେ ଯିବୁ ଟାଙ୍ଗି। ଆଉ ମାମୁଲ ପୁରା ଶୋଇପଡ଼ିଛି ନିଦରେ, ତାର ବାନ୍ତି ହେଉଥିଲା, ମେଡ଼ିସିନ ଖାଇକି ଶୋଇପଡ଼ିଛି। ମମି ଏଇଠି ବସିଛନ୍ତି। क्या ହୋଇଛି ମମି? ତମେ ଟିକେ ଶୋଇପଡ଼ୁନ, ଶୋଇପଡ଼ ଟିକେ।
ନା, ମୁଁ ଶୁଏନି।
ଶୁଅନି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଛାଡ଼ିବ ବୋଧେ ଏବେ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗୁଲ୍ଲୁ ପାଖରେ। ଆଉ ଗୁଲ୍ଲୁର ସବୁ କେତେ କ'ଣ ଗିଫ୍ଟ କିଏ ଆଣିଛି? ଗୁଲ୍ଲୁ, କିଏ ଆଣିଲା? କିଏ? ଗୁଲ୍ଲୁ, ଦେଖିଆ ଦେଖିଆ, ନହେଲେ ମୁଁ ନେଇଯିବି। କିଏ ଆଣିଛି? କିଏ ସେଟା? କାହାର? ଦେଖେଇଦେଲୁ ମୋତେ ଟିକେ, ଚଷମାଟା ଦେଖେଇଦେଲୁ, ଦେଖେଇଦେ, ଦେଖେଇଦେ। ୱାଓ, ଗୁଲ୍ଲୁ ପିନ୍ଧିଲୁ, ପିନ୍ଧିଲୁ, ପିନ୍ଧି। ଗୁଲ୍ଲୁର ନ୍ୟୁ ଗ୍ଲାସ୍, ୱାଓ। ଆଉ ତୋ ୱାଚ୍ କାଇଁ? ତୋ ନ୍ୟୁ ୱାଚ୍, ୱାଚ୍ କାଇଁ? ୱାଓ, ଗୁଲ୍ଲୁର ନ୍ୟୁ ୱାଚ୍। ଆଉ ଗୁଲ୍ଲୁର ନ୍ୟୁ ଡ୍ରେସ୍, ଏପଟେ ଆଉ ଗୋଟେ ଡ୍ରେସ୍, ଏଠି ଖେଳନା। ୱାଓ, କେତେ ଜିନିଷ ଗୁଲ୍ଲୁର। କିଏ ଆଣିଛି? ଆଁ, କିଏ ଆଣିଛି? କିଏ? ହଁ, ନକ, ମୁଁ ନେଇଯିବି। ମୁଁ ଆଡ଼େ ଆଉ ଗୋଟେ ଆମର ଗୋଟେ ସୁନା ପୁଅଟେ ଅଛି, ତାକୁ ଦିଆହବ।
ତ ଫ୍ରେଣ୍ଡ, ସେଇଟା ହେଉଛି ନାନୀ ଘର ହଷ୍ଟେଲରେ ହେଉଛି ପୂଜା, ମାନେ ଗ୍ରହ ଶାନ୍ତି ପୂଜା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ପଣ୍ଡିତ ଯିଏ ପୂଜା କରୁଛନ୍ତି, ସେ ଛତିଆ ବଟ ଯେଉଁ ଅଛି ସେଇଥିର ନନା, ସେ ବଢ଼ିଆ ପୂଜା କରନ୍ତି।
ଫ୍ରେଣ୍ଡସ୍, ଏବେ ପୂଜା ଇଏ ହେଇଯାଇଛି। ୱାଓ, ଆମ ଗୁଲୁକୁ ସବୁ ଜଣାରେ, ଆଳତି ନେଇ ଶିଖିଚିଲାଣି। ଆଉ ପୂଜା କେତେ ବାଟ ଗଲା? ହୁଁ, ଓ ଫୁଲେଇ, ଦେଖିଆ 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 ଇଆଡ଼େ। ଓହୋ।
हाय हाय, इतना सुकून।
ମତେ ଟିକେ ଗେଲ କଲୁନି। ମାପିଦେ, ଅଜାର ମାପିଦେଲୁ, ମାପିଦେ। ହାତରେ ନୁହଁ, ଛାତିରେ, ଛାତିରେ। ସେଇଟା ଛାତି, ସେଇଟା ଛାତି। ହଁ ହଁ, ମାପିଲୁ। କ'ଣ ହେଇଛି? ଜର? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ଗୁଲୁ? ଖନା କିଛି କହିବନି। ତାପରେ ଦେଖନ୍ତୁ, ଆମେ ଏବେ ଖାଇକି ପଳେଇ ଆସିଲୁ।
ଡାଡି ଶୋଇଛନ୍ତି, ନାନୀ ବସିଛି। ଆଉ ନାନୀକୁ ମମି ଏଠି ଖାଇ ବସିଛନ୍ତି। ଆଉ ବାବା ଏଇଠି ଅଛନ୍ତି, ପାଣି ପିଉଛନ୍ତି। ଆମେ ଖାଇକି ଉଠିଲୁ। ତଳେ ପୂଜା ସରିଯାଇଛି। ଖାଉଛୁ କି? ତତେ କେହି ଡାକିଲେନି, ଏକା ଖାଉଛୁ? ଏ ହେଲୋ, ସବୁ ଭୋଜି ଖାଇଲେ, କେହି ଡାକିଲେନି। ଆମ ଗୁଲୁ ଦେଖ ଏକା ଖାଉଛି। ହଉ ଲୋ, ଖାଇଦେ, ଖାଇଦେ, ଖାଇଦେ। ହଁ, ସୁନା ପୁଅ, ତୋତେ କିଏ କିଏ ଡାକିଲେନି? କିଏ ଡାକିଲେନି? ମିମି ଡାକିଲାନି? ଏ ହେଲୋ, ମାମା, ମାମା ବି ଡାକିନି? ଗଲା ଆଉ। ହଉ, ଖାଇଦେ, ଖାଇଦେଲ ସୁନା ପୁଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କ ଭଣଜା ଖାଇନଥିଲେ ବୋଲି ଖୁଆଇ ଦଉଛନ୍ତି।
ତମେ ଗୋଟେ ସବୁ ଖାଇଲ, ଛୁଆଟାକୁ କେହି ଡାକିଲେନି ନା? ସେ କହୁଛି ମିମି ମତେ ଡାକିଲାନି ଖାଇବା ପାଇଁ।
ତମେ ଡାକିଲ କି ଆଗ?
ନେଲୋ।
ମାମା ଆଗ।
ଗୋଟେ, ଆଉ ଗୋଟେ, ଆଉ ଗୋଟେ ଧରେ, ଆଉ ଧରେ। ହଉ, ଏତିକି। ଫ୍ରେଣ୍ଡସ୍, ଆମେ ଶୋଇ ପଡ଼ିଥିଲୁ, ଦେଖିଲା ବେଳକୁ ତାଙ୍କର ମାଇଁ ଭଣଜା ଚଲେଇଛନ୍ତି ଖେଳ। ଆଉ ଗୁଲୁ, ତୋର ହାପାଟୁ କାହାର କିରେ? ମୋ ପେଟ ଉପରେ ଆସିକି ବସିଲାଣି। ମୋ ପେଟ ଉପରେ ଦେଖ, ଗୋଟେ ଛୁଆ ଆସିକି ବସିଲାଣି। କେତେ ଗେଲ ସେ! ଦେଢ଼ ଘଣ୍ଟା ହେଲାଣି ମୁଁ ଦେଖୁଛି ଗେଲ ହଉଛି। ଦେଢ଼ ଘଣ୍ଟା ହେଲାଣି ଗେଲ ହଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତା ମିମିର ଓଢ଼ଣୀ ଖସିଗଲା ଯେ ଯାଇକି ଓଢ଼ଣୀ ଦେଇକି ପଳେଇ ଆସିଲା। ଆସିକି ମୋ ପେଟ ଉପରେ ବସି ପଇଲା। ପୁଣି ଗଲା ଗେଲ ହବ। ଏ ପ୍ରଭୁ, କେତେ ଗେଲ ହଉଛି ତା ମାଇଁ ସାଙ୍ଗରେ। ଗୁଲୁ, ପଚାରିଲୁ ମାମ ଭଲ ନା ମିମି ଭଲ?
ମାମ ଭଲ ନା ମିମି ଭଲ? ମିମି।
ହଁ, ମିମି, ମିମି ଭଲ, ମିମି ଭଲ, ମାମ ଭଲ ନୁହଁ। ଗୁଲୁ, ଏଇ, ମାମ ଭଲ ନା ମିମି ଭଲ? କିଏ ଭଲ? ହଁ। ଆଜି କାହା ହାପାଟୁ? ଦେଖନ୍ତୁ, ଆମ ଗୁଲୁ ଏଇଠି ଦୁଷ୍ଟ ହଉଛି। ଆମ ନାନୀ ଦେଲା ଆଣିକି ଚାହା। ଚାହା ପିଇବା, ଚାହା ପିଇବୁ? ଆଉ ମାମ ଭଲ ନା ମିମି ଭଲ? ମିମି ଛେଚି ଦେମି। ମିମି ଆଗରୁ କହୁଥିଲା ମାମ ଭଲ, ଏଇନା ମିମି ଭଲ। କିଏ ଭଲ, ମାମ ଭଲ ନା ମିମି ଭଲ? ତ ଫ୍ରେଣ୍ଡସ୍, ଆଗରୁ ଯିଏ ବି ପଚାରୁ କହୁଥିଲା ମାମ ଭଲ ବୋଲି। ଆଉ ଯାହା ବି ହେଲେ କହୁଥିଲା ମାମ ଭଲ, ଏବେ କହୁଛି ମିମି ଭଲ।
ଗୋଟେ ପଦମାସ ହେଇଗଲା କହିବ, ତୁ ଏଇଠି ରହିବୁ ଆଉ ବାବା ସାଙ୍ଗେ ଯିବୁନି, ମାମା ସାଙ୍ଗରେ ଆଉ ଯିବୁନି, ଏଇଠି ରହିବୁ? ହେଁ, ଏଇଠି ରହିବୁ? ଯିବ ଯେମିତି ଗାଡ଼ି ଫାଡ଼ି ବାହାର କରିବେ ସେମିତି ଆଉ ଯିବୁନି, ଏଇଠି ରହିବୁ।
କୃଷ୍ଣ ଧାୟତା ନାସ୍ତି ଦୁର୍ଗତି। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନम् आपदा हरति नित्यं लक्ष्मी वसति सर्वदा। कान्तिलक्ष्मी धृति सौख्यं सौभाग्यं मतुलं मम ददातु चन्दनं नित्यं सतत सतचन्द्रामयामि। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନम् आपदा हरति ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ହରି ଓಂ। ଚନ୍ଦନ ଗଣାଧି।
ସେପଟେ ଫ୍ରେଣ୍ଡ, ପୂଜା ଆମର ଷ୍ଟାର୍ଟ ହେଇଗଲାଣି। ବଟ୍ ଏପଟେ ଦେଖନ୍ତୁ କେତେ ଜୋରେ ବର୍ଷା ପୁରା ଆସିଲାଣି। ଅଲରେଡ଼ି ବର୍ଷା ପଡ଼ୁଛି ବି, ମାନେ ଘଡ଼ଘଡ଼ି ପୁରା ମାରିଲାଣି ବହୁତ ଜୋରରେ। ଆଉ କେମିତି କ'ଣ ଯିବୁ ପୁରା ଟେନସନ୍ ଲାଗିଲାଣି। ଏଠୁ ମିନିମମ୍ 120 130 କିଲୋମିଟର ହେବ। ଆଉ ତଥାପି ଦେଖିବା, ଟ୍ରାଏ କରିବା କେମିତି କ'ଣ ଯିବା ପାଇଁ। ଦେଖାଯାଉ, ଆଉ ଘଣ୍ଟେ ଖଣ୍ଟେ ୱେଟ୍ କରିବା, ତାପରେ ଦେଖିବା କେତେ କ'ଣ ବର୍ଷା ଛାଡ଼ୁଛି, ସେଇ ହିସାବରେ ପ୍ଲାନିଂ କରିବା କେତେବେଳେ କ'ଣ ବାହାରିବା।
କୁରୁକ୍ଷେତ୍ର, ଗୟା, ଗଙ୍ଗା, ପ୍ରଭାସ, ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ମମ ଯଜମାନସ୍ୟ ସତ୍ୟନାରାୟଣ ପୂଜା ସଂକଳ୍ପକାଳେ ଭବନ୍ତି ହୋ। ଟିକେ ତଳେ ପାଣି ଡାଣନ୍ତୁ। ଭବନ୍ତି ହୋ ବିଷ୍ଣୁ ଆରୁ ବିଷ୍ଣୁ ଆରୁ ବିଷ୍ଣୁ। ଶୁକ୍ଳାଂ ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ। ପୁରୁଷଂ ତମଜଂ ନିତ୍ୟଂ ପ୍ରଦାମି। ଶରୀର ଆରୋଗ୍ୟ ପ୍ରାପ୍ତି କାମନାୟା, ଇଷ୍ଟଦେବସ୍ୟ କଲ୍ୟାଣ ପ୍ରାପ୍ତି କାମନାୟା, ସମସ୍ତ ଗଣପତ୍ୟାଦି ଦେବତା ପୂଜା ପୂର୍ବକ ଗଣେ ନାରାୟଣେ ବୁଦ୍ଧେ ଅଚ୍ୟୁତେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକ୍ଷତ୍ର ପଞ୍ଚଦେବ ପୂଜା ସଂକଳ୍ପ ଅହଂ କରିଷ୍ୟେ। ନମସ୍ତେ ଜଳଶାୟିନେ, ନମସ୍ତେ କେଶବାନନ୍ଦଂ ବାସୁଦେବ ନମସ୍ତୁତେ। ହସ୍ତେ ଧ୍ୟାନ ପୁଷ୍ପं ଗୃହୀତ୍वा ମନକାମନା ପୂର୍ତି। ଜୟ ଦେବ, ଜୟ ଦେବ, ଜୟ ଦେବ, ଜୟ ଦେବ, ଜୟ ମଙ୍ଗଳମୂର୍ତ୍ତି, ହେ ଶ୍ରୀ ମଙ୍ଗଳମୂର୍ତ୍ତି। ଦର୍ଶନ ମାତ୍ରେ ମନକାମନା ପୂର୍ତ୍ତି। ରତ୍ନ ଖଚିତ ପରାକୁଶ ଜୟ ଦୁର୍ଗାୟ ପଞ୍ଚାମୃତେନ ସ୍ନାନ ଭୂଷଣ ପୁନଃ ଶୁଦ୍ଧୋଦକ ସ୍ନାନ ନମଃ। ପାନ୍ତେ ଆଚମନୀୟଂ ସ୍ୱଧାନ ପକେଇଦିଅ। ଧୂପଦୀପାନ୍ତେ ଆଚମନୀୟଂ ସ୍ୱଧା ବନସ୍ପତି ରସଦିଭ୍ୟୋ ଗନ୍ଧାଢ୍ୟ।
ତ ଫ୍ରେଣ୍ଡସ୍, ଏପଟେ ପୂଜା ଚାଲିଛି, ଆମେ ଏପଟେ ପଳେଇ ଆସିଲୁ। ଗୁଲୁର ହାପାଟୁ ହେବ, ମାନେ ହାପି ବାର୍ଥଡେ ହେବ, ସେଇଟା ହାପାଟୁ କୁହେ। ତ ସେ କେକ୍ ନେବା ପାଇଁ ଆସିଛୁ। ଆଉ ସେ କେକ୍ କିଣୁ କିଣୁ ଏପଟେ ଥଣ୍ଡା ପ୍ରବଳ, ଏପଟେ ତାର ଥଣ୍ଡା ପିଇବା ପାଇଁ ଇଚ୍ଛା ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, କେକ୍ ନେଇକି ଯିବା ଆଉ ଗୁଲୁର ସେଲିବ୍ରେସନ୍ କରିବା। ଦେଖନ୍ତୁ, ସୁନ୍ଦର ହେଇଛି କେକ୍ଟା।
ଓଇ, ମାମାକୁ ଦେଖେଇଦେବି ସେତିକି ବି ଦେଇଦେ, ବାବାକୁ ଦେ ସେତିକି ବି। ମାମା ନେଇଯାଆନ୍ତୁ, ଥଣ୍ଡା ହବ ତାକୁ। ଏଇଟା ଟିକେ ପିଅନ୍ତୁ, ଟିକେ ଢୋକେ ମାରନ୍ତୁ, ପିଉନାହାନ୍ତି, ଟିକେ ଢୋକେ ପିଅନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାକୁ ଆଶୀର୍ବାଦ କରାଯାଉଛି, କିନ୍ତୁ ଅନେଇଛି ନନାଙ୍କୁ।
ପୁଷ୍ଟ ପରତ କଲ୍ୟାଣ ଚିରଜୀବ ବନ୍ଦେ ଲକ୍ଷ୍ମୀ ଶଶଙ୍ଖଚକ୍ରं ସକିରୀଟକୁଣ୍ଡलं।
Happy birthday to you. Happy birthday to you. Happy birthday to you, Golu. Happy birthday to you. ହଁ। ସେ ନିଜେ ନିଜେ ଖାଇଦଉଛି ମାମା। ଏ ଜରିଟା ମାମୁଲୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବଳିଦେ। ମତେ ମରିବେନି। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ। ପୁଅର ବାର୍ଥଡେ ସେଲିବ୍ରେସନ୍ ସରିଲା, ତାପରେ ବାହାରିଲୁ ଏବେ ଆମେ ଅନୁଗୁଳ। ମାମୁଲି ଏଠି ବସିଛି। ଚାଲନ୍ତୁ ଯିବା।
ଫାଇନାଲି ଆମେ ଆସିକି ଢେଙ୍କାନାଳର ସିମିନଇ ପାଖରେ ଗୋଟେ ହୋଟେଲ ପାଖରେ ରହିଛୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସେଠି ଖାଇବାକୁ ମିଳୁଛି। ରାସ୍ତା ଏମିତି କଦର୍ଯ୍ୟ ହେଇଛି ଆଜ୍ଞା, ବିଶ୍ୱାସ କରିବେନି। ଆପଣ ଯଦି ଅନୁଗୁଳରୁ କଟକ କିମ୍ବା କଟକରୁ ଅନୁଗୁଳ ବାଇ NH ଯାଇଛନ୍ତି, ତାହେଲେ ଜାଣିବେ। 40 କିଲୋମିଟର ମୋତେ ଲାଗୁଛି ବୋଧେ ଦେଢ଼ ଘଣ୍ଟା ପ୍ଲସ୍ ଲାଗିଲା, 2 ଘଣ୍ଟା ଭଳିଆ ଲାଗିଲା ଯେମିତି। ମାନେ ଏତେ କଦର୍ଯ୍ୟ ରାସ୍ତା ହେଇଛି, ଆପଣ ବିଲିଭ୍ କରିପାରିବେନି। ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ଟାଇମ୍ ଆସିକି ହେଇଗଲାଣି 10ଟା, 10:30 ପ୍ଲସ୍ ହେଇଗଲାଣି। ଆଉ ଏଠୁ ଆହୁରି ମିନିମମ୍ 60 କିଲୋମିଟର ଭଳିଆ ଘର ରହିଲାଣି। ଚାଲନ୍ତୁ ଦେଖିବା କ'ଣ ଖାଇବାକୁ ମିଳୁଛି, ଆଉ ଖାଇକି ଏଠୁ ବାହାରିବା, ଅନୁଗୁଳ ବାହାରିବା। ଆଉ ଖାଇକି ପଳେଇ ଆସିଲୁ। ଆକ୍ଚୁଆଲି ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା, ସେଥିପାଇଁ କିଛି ଭିଡ଼ିଓ ବନେଇ ହେଲାନି। ଆଉ ତ ବାହାରିଲୁ ଆମେ ଅନୁଗୁଳ, ଏବେ ବାହାରିଲୁ। ରହୁଛୁ, ବାଏ ବାଏ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଘରେ ଆସିକି ସିନା ପହଞ୍ଚିଗଲୁ ଏବେ। ଆକ୍ଚୁଆଲି 12ଟା, 12:30 ସୁଦ୍ଧା ଆମକୁ ପହଞ୍ଚିବାର ଥିଲା। ମାନେ ଆମେ ମ୍ୟାକ୍ସିମମ୍ 3 ଘଣ୍ଟା ଲାଗିଥାନ୍ତା। ଆମେ 9ଟାରେ ବାହାରିଥିଲୁ ସେଠୁ, 12ଟା, 12:30 ସୁଦ୍ଧା ପହଞ୍ଚିଥାନ୍ତୁ। ବାଟରେ ରହିଲୁ ସେଠି ଖାଇବା ପାଇଁ। ଖାଇକି ଜଷ୍ଟ ବାହାରିଛୁ, 10-15 କିଲୋମିଟର ଆସିଛୁ, ମାନେ ପୁରା ମିନିମମ୍ 10-15 ଜଣ ପୋଲିସ ପୁରା ଅଟକେଇ ଦେଲେ ରାସ୍ତାରେ ଆମକୁ। ଆଉ ପୋଲିସକୁ ମାନେ ପୋଲିସ ଦେଖିକି ମାନେ ମୁଁ ତ ଯାହା ମାନେ ଯାହାହେଲେ ଓବିୟସଲି ଡର ଲାଗିବ। ପୁରା ଜଙ୍ଗଲ ରୋଡ଼ଟା, କେହି ନାହାନ୍ତି, ମାନେ ଏତେ ପୋଲିସ ଦେଖିକି ଯାହାହେଲେ ବି ଡର ଲାଗିବ। ମାମୁଲି ତ ଦେଖିକି ଏତେ ପୋଲିସକୁ ସେ ପୁରା ମାନେ ଥରିଲା ପୁରା ଡରିକି ପୁରା। ଡାଡି ଶୋଇଥିଲେ, ଉଠି ପଡ଼ିଲେ। ଆଉ ମାନେ ଆକ୍ଚୁଆଲି କ'ଣ ହେଇଛି, କିଛି କ୍ରାଇମ୍ ହେଇଥିବ କି କ'ଣ ଆମେ କହିପାରିବୁନି। ରାସ୍ତାରେ ମାନେ ଅଟକେଇ ଦେଲେ ଆମକୁ। ମିନିମମ୍ ସେଠି ଅଧଘଣ୍ଟା ଘଣ୍ଟେ ଭଳିଆ ପୁରା ଠିଆ କରିଦେଲେ। ଠିଆ ମାନେ କ'ଣ, ଆକ୍ଚୁଆଲି ମୁଁ ଡ୍ରାଇଭିଂ ଲାଇସେନ୍ସଟା ମୋ ପର୍ସରେ ସବୁବେଳେ ତ ଥାଏ ମୋର। ଆଉ ସବୁ ଅଲଗା ଡକ୍ୟୁମେଣ୍ଟସ୍ ଥିଲା, କିନ୍ତୁ ଲାଇସେନ୍ସଟା ମୋର ମୁଁ ମାନେ ନଥିଲା। ଆଉ ତ ସେଇଟା ପାଇଁ ହେଲା। ପଚାରିଲେ, କ'ଣ ପାଇଁ ଯାଇଛ, କୁଆଡ଼େ ଯାଇଛ, କ'ଣ ପାଇଁ ଯାଇଥିଲ, କେଉଁଠିକି ଯାଉଛ, ଘର କେଉଁଠି, ପୁରା ପୁରା ଡିଟେଲ୍ସ ପଚାରି ପଚାରି, ଇଏ ଆସି ପଚାରିଥାଏ, ସିଏ ଆସି ପଚାରିଥାଏ। ମିନିମମ୍ 15-20 ମିନିଟ୍, ଅଧଘଣ୍ଟା ଭଳିଆ ଖାଲି ତାଙ୍କ ପଚରା ପଚରିରେ ପଳେଇଲା। ତାପରେ ଏଠୁ ସବୁ ଡିକି ଫିକି ଏନ୍ ଟେନ୍ ସବୁ ଚେକିଂ କଲେ। ଆଉ ମାନେ ଯାହାହେଲେ ବି ଡର ଲାଗୁଥିଲା। ଏପଟେ ଜଙ୍ଗଲ, ସେ ଅରିଜିନାଲ୍ ପୋଲିସ କି ନାଇଁ, ସଡ଼ନ୍ ବି ଆପଣ କେମିତି ବି ଜାଣିବେ। ତ ବହୁତ ଟେନସନ୍ରେ ଫାଇନାଲି ଆସିକି ଏବେ ପାଖାପାଖି 2ଟା ବାଜିଗଲାଣି, ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ସେଥିପାଇଁ ଆପଣ ଯୁଆଡ଼େ ବି ଯାଆନ୍ତୁ, ଡକ୍ୟୁମେଣ୍ଟସ୍ ଆପଣଙ୍କ ନିଜେ ନିଶ୍ଚୟ ଧରିଥାନ୍ତୁ। ଭଲ ପୋଲିସ ଜଣେ ଥିଲେ, ଯେଉଁଟାକି ମୁଁ କହିଲି, ସାର୍, ଭୁଲରେ ମାନେ ପଳେଇ ଆସିଛୁ ଆମେ, ଇଏ ସିଏ। ସେ ଚେକିଂ କରିବା ପାଇଁ ଚାହୁଁଥିଲେ ଯେ ଆକ୍ଚୁଆଲି ମାନେ କେଉଁଠିକାର ଆମେ, କେଉଁ ମାନେ କିଛି ତ କ୍ରାଇମ୍ ହେଇଥିବ ଯେଉଁଥିପାଇଁ ଏତେ ଚେକିଂ କରୁଥିଲେ। ତାପରେ ଦେଖିଲେ ଯେତେବେଳେ ନାଇଁ, ଫ୍ୟାମିଲି ମାନେ ବାପା ମା ଅଛନ୍ତି, ୱାଇଫ୍ ଅଛି, ମୁଁ ଅଛି, ଆଉ ଯାଇଥିଲୁ ବି ଯେଉଁ ଜାଗାକୁ, ସେତିକରେ ଭିଡ଼ିଓ ବି ଦେଖେଇଲୁ କି ନାଇଁ, ଏଇଠି ଦେଖନ୍ତୁ, ଭଣଜାର ଥିଲା ଜନ୍ମଦିନ। ସବୁ ଦେଖେଇଲା ପରେ ଫାଇନାଲି ଛାଡ଼ିଲେ। ଆଉ ତାପରଠୁ ପୁଣି କହିଲେ ଦେଖିକି ଯିବ। ମାନେ ଲାଗିଲା କିଛି ଗୋଟେ ମାନେ ଇନସିଡେଣ୍ଟ ହେଇଛି। ତ ସେଥିପାଇଁ ଆସିକି ଆମେ ପହଞ୍ଚିଲା ବେଳକୁ ରାତି 2ଟା ବାଜିଗଲା। ଜଷ୍ଟ ହିଁ ପହଞ୍ଚିଲୁ। ମୁଁ ଏଇଥିପାଇଁ କହିଲି ଆପଣଙ୍କ ପାଖରେ ସେୟାର କରିବି ବୋଲି। ଆଉ ରହୁଛୁ, ଗୁଡ଼୍ ନାଇଟ୍। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିପାଇଁ କି ଆମକୁ ବି ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। Bye bye.